ଆପଣ ସେମିତି ରହିବ, ସମସ୍ତେ ରହିବ। ଆଜି କିଏ ଯିବନି? ଆମେ ଯେମିତି ଖରାରେ ରହିବେ, ସେମାନେ ବି ଖରାରେ ରହିବ। ଆମେ ରାତିରେ ଯେମିତି ରହିବେ, ସେମାନେ ବି ରହିବ। ଆଉ ଏତେ କଷ୍ଟ ନା ଦେଖେ ବମ୍ ଗୋଟେ ମାରିଦଉନ। କାହିଁକି ଏମିତି ଭାଙ୍ଗିକି ଲୋକକୁ ଖରାରେ ଠିଆ ହେଇଛ? ବମ୍ ଗୋଟେ ମାରିଦିଅ।
ଆମେ ଏଇଠି ରହୁଛୁ ଘରେ। ଆଉ ଇଏ ଦେଖିଲୁ ତ ଭାଙ୍ଗୁଛି ବୋଲି। ଗରିବ ଲୋକ ଥିଲେ ଆଉ ବହୁ ଗରିବ ଲୋକ ଏଠି ଆସିକି ଆମେ ରହିଥିଲେ, ଆଉ ଭାଙ୍ଗିଦେଲା। ବହୁତ ଖରା ଡହକ ବିକଳରେ ପଣାକୁ ଯିଏ ଯୁଆଡେ ଗାଁ ଗଣ୍ଡାକୁ ଯାଇଛନ୍ତି, କିଏ ନାହାନ୍ତି କହିକି ମାନେ ଜିନିଷ ତ ଖାଲି କରିକି ଭାଙ୍ଗିଦେଲେ ବି ଆହୁରି ଭଲ ହେଇଥାନ୍ତା। ଗରିବ ଲୋକ କେତେ ଖଟିକି ଆମେ ଘର ଦୁଆରକୁ କରିଥିଲେ। ଏମିତିଆ କାମ କଣ ଏଇ ନାଇଁ ନାହିଁ କରନ୍ତୁ। ଏଠି କିଛି ହେଇନଥିଲା, ନୋଟିସ ଫୋଟିସ କିଛି ହେଇନଥିଲା, ନୋଟିସ ଫୋଟିସ ଏଠି କିଛି ହେଲେ ହେଇନଥିଲା। ଏମିତି କଣ ଭାଙ୍ଗିଦେବା କଥା? ଖରା ଡହକ ବିକଳରେ ଲୋକ କୁଆଡେ ଯିବେ? କହିଥିଲେ ତ ନିଜେ ନିଜେ ସେ ଇଏ କରିକି ପଳେଇଥାନ୍ତେ। ଆଉ ଏତେ ଏତେ ଟଙ୍କା ସାରିକି ଆମର ଯାହା ନବୀନ ସରକାର କରିଥିଲା, ଇଏ ଆସିକି ବହୁତ ଲୋକଙ୍କୁ ହଇରାଣ କଲା, ବହୁତ ଲୋକଙ୍କୁ ହଇରାଣ କଲା, ଲୋକଙ୍କୁ ଇଏ ପୁରା ହଇରାଣ କରିଦେଲା। ନାଇଁ, ଇଏ ସରକାର ଲୋକଙ୍କୁ ନୁହଁ, ଇଏ ଲୋକଙ୍କର ସରକାର ନୁହଁ, ଇଏ ହେଲା ମାନେ ବଡ ବଡିଆଙ୍କର ସରକାର। ଆମର ହେଲା ନବୀନ ସରକାର। ନବୀନ ଆମ ପେଟ ଚିହ୍ନେ। ଇଏ ମାନେ ବଡ ବଡ ଲୋକଙ୍କୁ ଦେଖିକି କଥାବାର୍ତ୍ତା କରିବ। ଇଏ ଗରିବଙ୍କ ପେଟ ଚିହ୍ନିଲାନି। ସୁଭଦ୍ରା ଯୋଜନା ଦେଇଦବ, ଏପଟେ ଦବ ଗରିବ ମାନଙ୍କୁ, ସେପଟୁ ନବ ମାରିକି। କଣ କଲା ଲୋକଙ୍କୁ? ଏମିତି କଲା, କଣ ଦେଲା? ଯୋଉ 5000 ମାସ ବର୍ଷକୁ ଦଉଥିଲା କି 5 2 ବର୍ଷରେ କି 3 ବର୍ଷ, କଣ କଲା? କିଛି କଲାନି। ଲୋକଙ୍କୁ ଏଠି ତଳିତନ କରି ମାରିଦେଲା। ସେଇଆ ସିଏ ଘର ଦ୍ୱାର ଦଉ, ଲୋକଙ୍କୁ ଥାଇ ତ କରୁ ତା ଘର ଦ୍ୱାର, ଆମେ ଆଉ କିଛି କହିପାରିବୁନି। ଏଇଠି ପଡିବେ, ଏଇଠି ପଡିବେ, ଏଇଠି କୁଡିଆ କରିକି ପଡିବେ। ସେ ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। କେସ ବାସ ସେ ଯାହା କରିପାରିବେ ତାଙ୍କ ହାତରେ ସିଏ। ଆଉ ଇଏ ସରକାର ପେଟ ଚିହ୍ନିଥିଲେ ଏମିତି କାମ କରିନଥାନ୍ତା। ନାଇଁ, ଆମର କିଣିନଥିଲୁ, ଆମେ ଏମିତି ବନ୍ଧୁବାନ୍ଧବ ହିସାବରେ ଯିବା ଆସିବା। ସାହିରେ ଗୋଟେ ଭାଇ ଥିଲା ଏଠି, ଦେଖିକି ଧାଇଁକି ଆଇଲୁ ଯେ ଆଉ ସାହିରେ ଗୋଟେ ଭାଇଟେ ଥିଲା, କେମିତି ଭାଙ୍ଗିଦେଲେ। ଏମିତି ଯେମିତି ହେଲେ ଆମେ ଭାଇ ଭଉଣୀ ହେଇକି କୋଉ ଦେଶ ମାନଙ୍କରୁ ସମସ୍ତେ ଆସିକି ଥିଲୁ, ଆଉ ଭାଙ୍ଗିଦେଲା ବୋଲି ବହୁତ ବିକଳ ଲାଗିଲା। ତ ଟିକେ ଦେଖିବା ପାଇଁକି ଆସିଥିଲୁ, ଆଇଲା ବେଳକୁ ତ ଭାଙ୍ଗି ସାରିଲାଣି। ସେଠି ଛାଡ଼ିଲେନି ବାଟ, କିଏ କୋଉଟା ଖାଲି କରିଦବ କି କଣ କରିଦବ ବୋଲି ବାଟ ଛାଡ଼ିଲେନି।